ମୁଁ ତ ପିତୃସତ୍ୟକୁ ପାଳନ କରିବା ପାଇଁ ସମସ୍ତ ରାଜସୁଖକୁ ପରିତ୍ୟାଗ କରି 14 ବର୍ଷ ପାଇଁ ମୁନିବେଶକୁ ଧାରଣ କରି ଅରଣ୍ୟ ମଧ୍ୟରେ ଘୁରି ବୁଲିଲି। ସେ ସତ୍ୟ ତ ତୁମ ପାଇଁ ନଥିଲା ଭରତ। ତୁମେ କାହିଁକି ସମସ୍ତ ରାଜସୁଖକୁ ପରିତ୍ୟାଗ କରି ଏ ମୁନିବେଶକୁ ଧାରଣ କରି ନନ୍ଦୀଗ୍ରାମରେ ବସତି ସ୍ଥାପନ କରିଥିଲ? ଭରତ, ତୁମେ କାହିଁକି ଏ କଷ୍ଟକୁ ଆଦରି ନେଲ? ଜାଣ ଭରତ, ତୁମମାନଙ୍କୁ ମୁଁ କେତେ ଭଲ ପାଏ। ତୁମେମାନେ ହେଉଛ ଏ ରାମ ପିଣ୍ଡର ପ୍ରାଣ। ତେଣୁ ତୁମ ପ୍ରତି ମୋ ମନରେ କେବେ ବି କୌଣସି ବିରାଗ ଭାବ ନାହିଁ। ଏ କଥାକୁ ତୁମେ କାହିଁକି ମନ ମଧ୍ୟରୁ ଦୂରେଇ ଦେଲ ଭରତ? ଭରତ,
କିଷ୍କିନ୍ଧାର
ଭରତ,
ରାଜା।
ଭରତ, ଏ ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କ ସହାୟତାରେ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼ରୁ ରାକ୍ଷସ ରାବଣର ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ମୁଁ ସୀତାଙ୍କୁ ଉଦ୍ଧାର କରିପାରିଛି। ସଙ୍ଗତରେ ଆସିଛନ୍ତି କିଷ୍କିନ୍ଧ୍ୟା ନଗରର ରାଜା ବାନର ରାଜ ସୁଗ୍ରୀବ। ତାଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କରିଛି ଏବଂ ସେଠାର ଯୁବରାଜ ଅଙ୍ଗଦ ମଧ୍ୟ ମୋ ସହିତରେ ଆସିଛନ୍ତି। ମୋ ସହିତରେ ଦୁଇ ମନ୍ତ୍ରୀ ଆସିଛନ୍ତି, ସେମାନେ ହେଉଛନ୍ତି ଜାମ୍ବବାନ ଏବଂ ସୁସେନ। ଏମାନେ ହେଉଛନ୍ତି ବୈଦ୍ୟ। ଏମାନଙ୍କୁ ସ୍ୱର୍ଗର ଧନ୍ୱନ୍ତରୀ ମଧ୍ୟ ସମକକ୍ଷ ହେବେ ନାହିଁ। ଭରତ, ଏ ପ୍ରତ୍ୟେକ ସୈନ୍ୟମାନଙ୍କର ଏତେ ପରାକ୍ରମ, ଏତେ ଶକ୍ତିଶାଳୀ ଏମାନେ, ଏମାନଙ୍କ ଦ୍ୱାରା ହିଁ ସୀତାଙ୍କୁ ଅସୁରପୁରୀରୁ ଉଦ୍ଧାର କରିବା ମୋ ପକ୍ଷରେ ସମ୍ଭବ ହୋଇପାରିଛି। ଭରତ, ଭରତ ହେଉଛନ୍ତି ବିଭୀଷଣ, ଯିଏକି ସ୍ୱର୍ଣ୍ଣପ୍ରସୁ ଲଙ୍କା କଟକର ରାଜା, ତ୍ରିପୁର ବିଜୟୀ ଦଶାନନଙ୍କର କନିଷ୍ଠ ଭ୍ରାତ। ସେ ଆସି ମୋ ନିକଟରେ ଶରଣ ନେଇଥିଲେ। ତାଙ୍କର କୁମନ୍ତ୍ରଣା ଦ୍ୱାରା ଅସୁରମାନଙ୍କର ମାୟାକୁ ମୁଁ ବୁଝିବା ସମ୍ଭବ ହୋଇଥିଲା।
ଶୁଣି ଭରତ।
ଭରତ,
ଲକ୍ଷ୍ମଣକୁ ଘେନି
ଭରତ, ଏତେ ବ୍ୟସ୍ତ ହୁଅ ନାହିଁ। 14 ବର୍ଷ ବନବାସ ସମାପ୍ତ କରି ମୁଁ ଅଯୋଧ୍ୟାକୁ ଆସିଛି। ରାଜସିଂହାସନକୁ ନିଶ୍ଚିତ ଯିବି। ତୁମେ ପ୍ରତୀକ୍ଷା କର ଭରତ।
ଆରେ ଶ୍ରୀରାମ ଲକ୍ଷ୍ମଣ
ମା, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ମା, ଆପଣମାନଙ୍କ ଆଶୀର୍ବାଦରୁ ହସି ହସି ରାମ 14 ବର୍ଷ କଣ୍ଟକିତ ପଥକୁ ଆଦରି ନେଇ ବନବାସ ସମାପ୍ତ କରି ଆପଣଙ୍କ କୋଳକୁ ପୁନର୍ବାର ଫେରି ଆସିଛି।
ହେ ପୁତ୍ର, କୁହ ପୁତ୍ର, ମତେ ତୁମେ କେଉଁ ବନରେ ଅବସ୍ଥାନ କରିଥିଲ ଆଉ ଏ ବନରେ ତୁମେ ଫଳମୂଳ ଖାଇ କିପରି ଜୀବନ ଯାପନ କରୁଥିଲ, ତାହା ମତେ କୁହ ପୁତ୍ର।
ମା,
ଆଉ ତୁମକୁ ମୁଁ ବାରମ୍ବାର ମନା କରିଥିଲି ନା, ମୋ କୂଳବଧୂ ସୀତାଙ୍କୁ ତୁମେ କେଉଁଆଡ଼େ ଛାଡ଼ି ଯିବ ନାହିଁ ବୋଲି। ହେଲେ କେଉଁ ବିବେକରେ ତୁମେ ଦୁଇ ଜଣ ତାଙ୍କୁ ଛାଡ଼ି ତୁମେ ତାକୁ ଚାଲିଗଲ? ଆଉ କେଉଁ ପାପାଚାରୀ ତାକୁ ହରଣ କରିନେଲା?
ଅସୁର
ତୁମକୁ ମୁଁ ପାଠ ସାଠ ପଢ଼େଇ ଏଡ଼େ ବୁଦ୍ଧିମାନ କଲି, ତୁମେ ଟିକିଏ ଭୁଲ ସକାଶୁ ମୋ ମା ସୀତାକୁ ତୁମେ ଅସୁରପୁରରେ ଛାଡ଼ିଦେଲ।
ଶ୍ରୀରାମ
ରାମ, ମୋରି ଭୁଲ ସକାଶୁ ଏତେ ବଡ଼ ଅପରାଧ ହେଇଗଲା, ମତେ କ୍ଷମା କରିଦେବ।
ନାଇଁ ମା, ଏହା ଆପଣଙ୍କର ଭୁଲ ନୁହେଁ। ବିଧାତା ମନୁଷ୍ୟର ଭାଲପଟରେ ଯାହା ଲେଖିଛି ତାହା ତ ପ୍ରତିଫଳିତ ହେବ ନା। ତାକୁ ଆନ କରିବାର କ୍ଷମତା ଏ ସଂସାର ମଧ୍ୟରେ କାହାର ଅଛି?
ଶ୍ରୀରାମ।
ମା, ସେହି ବିଧାତାଙ୍କର ଲିଖନକୁ ପାଥେୟ କରି ଯାହା ସବୁ ଘଟଣାମାନ ଘଟିଯାଇଛି ତାକୁ ଆନ କରିବାର କ୍ଷମତା ଏ ସଂସାର ମଧ୍ୟରେ କାହା ନିକଟରେ ନାହିଁ। ମା, ସବୁଠାରୁ ଭାଗ୍ୟବାନ କଥା ହେଉଛି ମୁଁ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ସମାପ୍ତ କରି ଏ ସତ୍ୟସନ୍ଧ ବଂଶର ମର୍ଯ୍ୟାଦାକୁ ରକ୍ଷା କରିଛି। ଏ ହେଉଛି ସବୁଠାରୁ ଭାଗ୍ୟବାନ କଥା। ଆପଣଙ୍କ କଲ୍ୟାଣରୁ ବନବାସରୁ ତ ଫେରିଲି, ଦୀର୍ଘ 14 ବର୍ଷ ଆପଣଙ୍କ କୋଳରେ ବସି ଖାଇବାରୁ ମୁଁ ବଞ୍ଚିତ ହୋଇଛି ମା।
ହଁ ପୁତ୍ର, ତୁମେ 14 ବର୍ଷ ଯିବା ପରେ ମୋ ହାତରେ ମୁଁ କିଛି କାହାକୁ ଖୁଆଇନି ପୁତ୍ର। ଆସ, ମୋ କୋଳରେ ବସି ମୁଁ ତମକୁ କିଛି ଖୁଆଇବି, ଆସ ପୁତ୍ର।
ଏତେ କହି।
ପ୍ରଭୁ, ଏ ସିଂହାସନ ଆପଣଙ୍କୁ ଚାହିଁ ରହିଛି ପ୍ରଭୁ। ଯାଅ ପ୍ରଭୁ, ଏ ସିଂହାସନରେ ବିଜେ କରନ୍ତୁ। 14 ବର୍ଷ ପର୍ଯ୍ୟନ୍ତ ମୁଁ ଏ ରାଜ୍ୟକୁ ଚଳେଇ ଆସିଛି। ଆଜି ଆପଣ ମୋ ହସ୍ତରୁ ଏ ରାଜ୍ୟକୁ ନେଇ ଆପଣ ଚଳାନ୍ତୁ ପ୍ରଭୁ। ଯାଅ ପ୍ରଭୁ, ଏ ସିଂହାସନରେ ବିଜେ କରନ୍ତୁ। ଏ ଅଯୋଧ୍ୟାର ସର୍ବପାତ୍ର ମନ୍ତ୍ରୀ, ସର୍ବପ୍ରଜାଗଣ, ପଶୁ ପକ୍ଷୀ ଜୀବଜନ୍ତୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି ପ୍ରଭୁ। ଏ ରାଜସିଂହାସନରେ ରହି ସମସ୍ତଙ୍କୁ ସୁଖରେ ପାଳନ କରନ୍ତୁ। ଏ ଗୁରୁ ଦାୟିତ୍ୱ ମୋ ମସ୍ତକରୁ ଓହ୍ଲାଇ ନିଅନ୍ତୁ ପ୍ରଭୁ।
ଠିକ ଅଛି ଭରତ, ତୋ କାର୍ଯ୍ୟ ସମାପନ ହେଇଛି ଏବଂ ଯେଉଁ ଗୁରୁ ଦାୟିତ୍ୱ ତୋ ଉପରେ ନ୍ୟସ୍ତ କରାଯାଇଥିଲା ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବା ପାଇଁ, ସେ ଗୁରୁ ଦାୟିତ୍ୱ ମଧ୍ୟ ତୁମେ ସୁଚାରୁ ରୂପରେ ସମ୍ପାଦନ କରିଛ। ଆଜଠାରୁ ଏ ରାଜ୍ୟର ଭାର ମୁଁ ନିଜେ ବହନ କରୁଛି।
ହେ ମୁନି ଋଷିଗଣ, ସମସ୍ତେ ଯାଅ, ଯଥାଶୀଘ୍ର ତୀର୍ଥମାନଙ୍କରୁ ଜଳ ଆଣି ମୋ ଆଗରେ ଅର୍ପଣ କର।
ବିଧାତେ ଗୌରୀ କି ସୁଗ୍ରୀବ ଅଙ୍ଗଦ ଆଦି ଆଲୋକ ଜାମ୍ବବ ସୁଷେଣ ସପତାଙ୍ଗ ପଢୁଛନ୍ତି। ହନୁମାନ ପାଦ ଧରି ସିଂହାସନ ତଳ।